ପୀଡ଼ିତା ଅଞ୍ଜନା ମିଶ୍ର ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡ଼ାମ, ସେଦିନର କାଳ ରାତିର ସେଇ ଘଟଣା ସିନ୍ ରିକ୍ରିଏସନ୍ କରିଛି ସିବିଆଇ ଏବଂ ପୋଲିସ। ବିବନ ପୁରାପୁରି ସହଯୋଗ ମଧ୍ୟ କରିଛି ତଦନ୍ତକାରୀ ଟିମ୍କୁ।
ହଁ, ସେଇଟାରୁ ସିନ୍ ରିକ୍ରିଏସନ୍ କରିଛନ୍ତି, ଠିକ୍ କରିଛନ୍ତି ଯେ କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବାକୁ ପଡ଼ିବ।
ଆଜ୍ଞା, ଆପଣ ବାରମ୍ବାର ସେଇ କଥା ଉଠାଉଛନ୍ତି। ସେତେବେଳେ ମଧ୍ୟ ଆପଣ ସେଇ ଅଭିଯୋଗ ଆଣିଥିଲେ, ଏବେ ମଧ୍ୟ ସେଇ ଅଭିଯୋଗ ବାରମ୍ବାର ଆପଣ ଆଣୁଛନ୍ତି ଯେ ଷଡ଼ଯନ୍ତ୍ର କିଏ କରିଛି ତାହା ପଦାକୁ ଆସୁ ଏବଂ ସିବିଆଇ ମଧ୍ୟ ଏଇ 2 ଦିନିଆ ରିମାଣ୍ଡରେ ବିବନ ବିଶ୍ୱାଳ ଠାରୁ ସେସବୁ ତଥ୍ୟ ଉଗାଳିଥିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, କରିଥିବ ବୋଧେ ସିବିଆଇ।
ଓକେ, ଏବଂ ତାହା ସାମ୍ନାକୁ ନିଶ୍ଚିତ ଭାବରେ ଆସିବା ଦରକାର ଏବଂ ଏହା ସହିତ କିଏ ସହଯୋଗ କରିଥିଲା ବିବନ ବିଶ୍ୱାଳକୁ ଫେରାର ହେବାରେ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର।
ହଁ, କିଏ ସାହାଯ୍ୟ କରିଥିଲା ଫେରାର ହବ, 20 ବର୍ଷ ହେଲା କିଏ ପ୍ରୋଟେକ୍ସନ ଦେଇକି ତାକୁ ରଖିଥିଲା, ଏ ସବୁ ପଦାକୁ ଆସିବା ଦରକାର।
ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ କେଉଁ ଦିଗକୁ ନେଇ ସିବିଆଇ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ଏ ମାମଲାରେ? କାହିଁକିନା ଆପଣ ବାରମ୍ବାର କନ୍ସପିରେସି ଆଙ୍ଗେଲକୁ ନେଇ ଅଭିଯୋଗ ଉଠାଉଛନ୍ତି ଏବଂ କିଏ ସହଯୋଗ କରିଥିଲା ବିବନ ବିଶ୍ୱାଳକୁ ଏତେ ଦିନ ଧରି, 22 ବର୍ଷ ଧରି ଲୁଚିକି ରହିବାରେ, ସେ ଦିଗରେ ମଧ୍ୟ ଖୋଲତାଡ଼ କରିବ ସିବିଆଇ ବୋଲି ଆପଣ ବାରମ୍ବାର ଦାବି ଉଠାଇଛନ୍ତି। ତ ଏଇ 2 ଦିନିଆ ରିମାଣ୍ଡରେ ଆପଣ କ'ଣ ଆଶା ରଖୁଛନ୍ତି ଯେ ତଦନ୍ତକାରୀ ସଂସ୍ଥା କିଭଳି ଭାବରେ ତଥ୍ୟ ଉଗାଳିବ ବିବନ ବିଶ୍ୱାଳ ଠାରୁ ଏବଂ କିଭଳି ଭାବରେ ଏ ମାମଲା ଉପରୁ ପର୍ଦ୍ଦା ଉଠାଇବ?
2 ଦିନ ତ ବହୁତ କମ ହେଇଯାଉଛି, କିନ୍ତୁ ହେଲେ ବି 2 ଦିନ ଭିତରେ ସିବିଆଇ କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବା ଦରକାର।
ଏବଂ ଆଜି ସିନ୍ ରିକ୍ରିଏସନ୍ କରିଛି ଏବଂ ସେହି ସ୍ଥାନକୁ ନେଇ ବିବନ ବିଶ୍ୱାଳକୁ ସିନ୍ ରିକ୍ରିଏସନ୍ କରିଛି ସିବିଆଇ ଏବଂ ପୋଲିସ। ଏବଂ ବିବନ ବିଶ୍ୱାଳ, ଆମେ ମଧ୍ୟ ଯାହା ବଡି ଲାଙ୍ଗୁଏଜରୁ ଦେଖିପାରୁଛୁ ବିବନ ବିଶ୍ୱାଳର ଏବଂ ଆପଣ ମଧ୍ୟ ବୋଧେ ଭିଜୁଆଲରେ ଯଦି ଦେଖିପାରୁଥିବେ ମ୍ୟାଡାମ, ତାହେଲେ ଆପଣ ବି ଜାଣିପାରୁଥିବେ ଯେ ସିବିଆଇକୁ ବିବନ ବିଶ୍ୱାଳ ପୁରା ସହଯୋଗ କରିଛି। ତ ଇଏ ଗୋଟେ ନିଶ୍ଚିତ ଭାବରେ ସହାୟକ ହେବ ସିବିଆଇକୁ ତଦନ୍ତରେ ଆଗକୁ।
ଯଦି ସିବିଆଇ କୁ ସାହାଯ୍ୟ କରିଛି, ତାହେଲେ ତ କନସ୍ପିରେସି ଆଙ୍ଗେଲଟା ସାଙ୍ଗେ ସାଙ୍ଗେ ବାହାର ପଡ଼ିବା କଥା।
ତ ଆପଣଙ୍କର ଏ ଆଶା ଯେ କନ୍ସପିରେସି ଆଙ୍ଗେଲର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେଉ?
ହଁ।
ଏବଂ ବିବନ ନିଶ୍ଚିତ ଭାବରେ ସେ ରହସ୍ୟ ବିବନ ପାଖରେ ହିଁ ଲୁଚି ରହିଛି।
ହଁ, ସେଟା ସିବିଆଇ ବାହାରକୁ ଆଣିବା ଉଚିତ।
ଓକେ, ଅନେକ ଅନେକ ଧନ୍ୟବାଦ ଅଞ୍ଜନା ମ୍ୟାଡାମ, ଆମ ସହିତ ରହିଥିଲେ। ପୀଡ଼ିତା ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବିବନ ମୁହଁରୁ ସତ ଉଗାଳୁଛି ସିବିଆଇ ଏବଂ 2 ଦିନିଆ ରିମାଣ୍ଡ ନେଇ ବିବନଠୁ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ସିବିଆଇ। ଏବଂ ଆଜି ଯାହା ଅନୁମାନ ମଧ୍ୟ କରାଯାଉଥିଲା ଯେ ସିନ୍ ରିକ୍ରିଏସନ୍ ସିବିଆଇ କରିପାରେ ଏବଂ ଆଜି ଭୋରରୁ ଘଟଣାସ୍ଥଳକୁ ନେଇ ସିବିଆଇ ବିବନକୁ ସେଠାକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଏବଂ ବିବନ ବିଶ୍ୱାଳ ମଧ୍ୟ ପୁରାପୁରି ସହଯୋଗ କରିଛି ସିବିଆଇକୁ ଏବଂ ବାରଙ୍ଗ ଥାନାର ଏକ ଟିମ୍ ମଧ୍ୟ ସିବିଆଇ ସହିତ ରହିଥିଲା ଏବଂ ଆଜି ଭୋରରୁ ସିବିଆଇ ଟିମ୍ ବିବନ ବିଶ୍ୱାଳକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ସେହି ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିନ୍ ରିକ୍ରିଏସନ୍ କରିଛି ସିବିଆଇ ଏବଂ 2 ଦିନିଆ ରିମାଣ୍ଡ ନେଇ ଅନେକ ତଥ୍ୟ ବିବନ ବିଶ୍ୱାଳଠୁ ଉଗାଳିବାକୁ ସିବିଆଇ ଚେଷ୍ଟା କରୁଛି।